ଇରେ ବା ଆଚ୍ଛା, ଆରେ ହେ ସାର୍ ଦେଖନ୍ତୁ, ନଟିଆ ଜମା କିଛି କରିନି ଆଉ ଶେଷରେ ମୋତେ ଦୋଷ ଦଉଛି, ଆଉ ଆପଣ କ'ଣ ନା ମୋତେ ଡେସ୍କ ଉପରେ ଛିଡ଼ା କରିଦେଉଛନ୍ତି। ସତରେ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ
ଆଚ୍ଛା, ନେଉଳକୁ ଜାଣିଛ ନା? ନେଉଳ ହଁ ଜାଣିଛେ। ଆଚ୍ଛା, ସିଏ କ'ଣ କୁହେ କହିଲ? ତାପରେ ସେମାନେ କୁହନ୍ତି ଯେ ଇରେ ବାଛା। ତାପରେ ମୁଁ ଜାଣିଯାଏ ଯେ ମୋ ଡାଇଲଗ୍ ଯଦି ତାଙ୍କ ମନରେ ଅଛି, ସେମାନେ ବି ମୋତେ ନିହାତି ମନେ ରଖିଛନ୍ତି। ତ ଲୋକଙ୍କ ପାଇଁ ଆଜି ନେଉଳ। ଲୋକମାନେ ଯେତେ ଦିନ ଯାଏ ନେଉଳକୁ ଭଲ ପାଇବା ଦେଉଥିବେ, ନେଉଳ ଡାଇଲଗ୍କୁ ପସନ୍ଦ କରୁଥିବେ, କମେଣ୍ଟରେ ଲେଖୁଥିବେ, ସେତେ ପର୍ଯ୍ୟନ୍ତ ନେଉଳ ଚାଲିଥିବ।
ହଁ, ଆରେ ଦେଖ, ଆଜି ସମସ୍ତେ ରଥ ଦେଖିବାକୁ ପଳେଇଲେ ରେ। ଆରେ ନେଉଳ ଡାଙ୍ଗ କୁଆଡ଼େ ଗଲ? ଆରେ ଜଲ୍ଦି ବାହାର, ଆମେ ବି ଯିବା।
ବର୍ତ୍ତମାନ ସମୟରେ ମଣିଷ ନିଜ ସମସ୍ୟାରେ ଏତେ ଛନ୍ଦି ହେଇକି ରହିଯାଉଛି ଯେ ଟିକେ ଖୁସିରେ ରହିବାକୁ ଆଉ ହସିବାକୁ ଭୁଲି ଯାଉଛି। ଆଉ ଏଇ ସମସ୍ୟା ବହୁଳ ସମୟ ଭିତରେ ସବୁଠାରୁ ବଡ଼ ଭୂମିକା ନେଇଛି ନଟିଆ କମେଡ଼ି, ଯେଉଁଟାକି ଛୋଟ ପିଲାରୁ ନେଇକି ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ନଟିଆ କମେଡ଼ିର ହସ ଆଉ ପ୍ରଶଂସା ସବୁଆଡ଼େ ହିଁ ଘୁରି ବୁଲୁଛି। ତ ବର୍ତ୍ତମାନ ସମୟରେ ନଟିଆ କମେଡ଼ିରେ ନୂଆ ଭାବରେ ପାଦ ଥାପିଛି ନେଉଳ ଭୂମିକା। ତ ଆମ ସହିତ ଆଜି ସେଇ ଗେଷ୍ଟ ଅଛନ୍ତି ଯିଏ ନେଉଳ ଭୂମିକାରେ ନିଜ ଭଏସ୍ ଦେଇଛନ୍ତି, ସେଇ ଭୂମିକାରେ ପ୍ଲେ କରୁଛନ୍ତି। ଆମ ସହିତ ଅଛନ୍ତି ଗୌରବ ଭାଇ। ତ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଆଉ ଦର୍ଶକମାନେ ବି ଭଲ ଥିବେ ବୋଲି ଆଶା ଅଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ମଧ୍ୟ ବହୁତ ହିଁ ଭଲ ଅଛି ଭାଇ। ତ ମୁଁ ଭାଇ, ମୁଁ ଆପଣଙ୍କୁ ନେଉଳ ଡାକିବି ନା ଗୌରବ ଭାଇ ହିଁ ଡାକିବି?
ଦର୍ଶକମାନେ ତ ଭଲ ପାଇବା ଦେଇକି ନେଉଳ କରିଦେଇଛନ୍ତି। ତା ବାଦ ଦର୍ଶକମାନଙ୍କ ଭଲ ପାଇବାରେ ଚାଲିଛି, ଚାଲିଛି, ଚାଲିଛି। ଆଉ ଯେଉଁଟା ଡାକିପାରିବେ ଡାକିପାରିବେ।
ମୁଁ ତ ଗୌରବ, ସରି, ଗୌରବ ହିଁ ଡାକୁଛି। ତ ଗୌରବରୁ ନେଉଳର ଯେଉଁ ଜର୍ଣ୍ଣିଟା ଥିଲା, କେମିତି ଥିଲା ଭାଇ?
ମୁଁ ଭଏସ୍ ଆର୍ଟିଷ୍ଟ ବୋଲି କି ହେବି କି ଏସବୁ ଜିନିଷ ପ୍ରତି ଆସିକି ଲୋକଙ୍କ ମନକୁ କିଣିବି, ସେସବୁ ଜିନିଷ ମୁଁ କେବେ ଭାବି ବି ନଥିଲି। ତ ମୁଁ ହେଉଛି କ'ଣ ନା ଫାଷ୍ଟ ଗୀତ ଶିଖୁଥିଲି, ତାପରେ ପରେ ଫିଲ୍ମ, ସିରିଏଲ୍ ଏସବୁ ଜିନିଷରେ ଅଡ଼ିସନ୍ ଦେଉଥିଲି। ଧୀରେ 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 ଦେଖିଲି ଯେ ଏସବୁ ଜିନିଷରେ ହେଉନି। ତାପରେ ମିମିକ୍ରି କଲି। ମିମିକ୍ରି କଲା ଭିତରେ ସୋସିଆଲ ମିଡ଼ିଆରେ ସେତେବେଳେ କିଛିଟା ଭିଡ଼ିଓ ମୋର ଭାଇରାଲ୍ ହେଲା। ଆଉ ଭାଇରାଲ୍ ହେଲା ପରେ ପରେ ମୋତେ ନଟିଆ କମେଡ଼ିରୁ ଅଫର୍ ଆସିଲା। ତ ତାପରେ ଗଲି, ସେଠି ଭଏସ୍ର ଅଡ଼ିସନ୍ ଦେଲି ଆଉ ସିଲେକ୍ସନ୍ ହେଲି। ତାପରେ ତ ନେଉଳ ମାର୍କେଟକୁ ଆସିଲା।
ତ ଭାଇ, ନଟିଆ କମେଡ଼ିରେ ଏମିତି ଲୋକଙ୍କ ପ୍ରଶଂସା ସାଉଁଟିଛି ନଟିଆ, ତ ନଟିଆରେ ନେଉଳର ଭୂମିକାଟା କ'ଣ ନିହାତି ଆବଶ୍ୟକତା ଥିଲା ନା କେମିତି କ'ଣ?
ସ୍କୁଲରେ ଭଲ ପିଲା ରହିବା ମାନେ ଦୁଷ୍ଟ ପିଲା ରହିବାଟା ଥୟ। ଆଉ ଯେଉଁଠି ଭଲ ପାଠ ପଢ଼ା ହେବ, ସେଇଠି ବଦମାସିଆ ପିଲା ବି ରହିବେ। ବଦମାସି ନ କଲେ, ଯେମିତି ଆମେ ଖାଇବା ଖାଇଲା ବେଳେ ଖଟା ନିହାତି ଥିବା ଦରକାର, ରାଗ ନିହାତି ଥିବା ଦରକାର, ତ ସେଇଭଳିଆ ଗୋଟେ ବଦମାସ ପିଲା ଦରକାର ଥିଲା। ବଦମାସ ତା ସହିତ କିଛି ଭଲ ଶିକ୍ଷା ବି ଦେଇପାରୁଥିବ, ସେଇଭଳିଆ ପିଲା ଦରକାର ଥିଲା। ଆଉ ସେଇ ଟାଇମ୍ରେ ମୋତେ ଗୋଟେ ଏଣ୍ଟ୍ରି ବି କରାହେଲା ସେଇ ଟାଇପ୍ର। ତ ଦର୍ଶକଙ୍କୁ ବି ମୋ ବଦମାସି, କମେଡ଼ି ସବୁ ଭଲ ଲାଗିଲା, ଡାଇଲଗ୍ ବି ଭଲ ଲାଗିଲା। ତେଣୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ନେଉଳ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି ମୁଁ କ୍ୟାମେରା ସାମ୍ନାରେ କିଛି କହିପାରୁଛି।
ତ ପ୍ରଥମେ ଆମେ ଯଦି ଆରମ୍ଭ କରିବା, ତାହେଲେ ନେଉଳର ଗୋଟେ ଭଏସ୍ରୁ ହିଁ ଭାଇ ଷ୍ଟାର୍ଟ କରିବା। କେଉଁ ଭଏସ୍ଟା ନେଉଳର ଆପଣ ଫାଷ୍ଟ ଦେଇଥିଲେ?
ନେଉଳର ଗୋଟେ ଇଂଲିଶ କ୍ଲାସ୍ର ଗୋଟେ ପ୍ରଥମ ସେଇଟା ମୋର ଏପିସୋଡ଼ ଥିଲା। ତ ସେଇଟାରେ ହିଁ ଫାଷ୍ଟ ମୁଁ ଦେଇଥିଲି ଯେ
ଇରେ ବା ଆଚ୍ଛା, ଆରେ ହେ ସାର୍ ଦେଖନ୍ତୁ, ନଟିଆ ଜମା କିଛି କରିନି ଆଉ ଶେଷରେ ମୋତେ ଦୋଷ ଦଉଛି, ଆଉ ଆପଣ କ'ଣ ନା ମୋତେ ଡେସ୍କ ଉପରେ ଛିଡ଼ା କରିଦେଉଛନ୍ତି। ସତରେ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ
ଓକେ, ତ ଏଇଠୁ ହିଁ ଆପଣ ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ ନେଉଳ ଭୂମିକାରେ। ତେବେ ନଟିଆ ସହିତ ଆପଣ ନେଉଳର ବଣ୍ଡିଙ୍ଗଟା କେମିତି ଭାଇ?
ରିଏଲ୍ ଲାଇଫ୍ ନା ରିଲ୍ ଲାଇଫ୍, କେଉଁଟା? ରିଲ୍ରେ ଆକ୍ଚୁଆଲି ଯେତେବେଳେ ମୁଁ ଡବିଂ ଦେଉଥିଲି, ସେତେବେଳେ ସ୍ମୃତି ଭାଇ ଜାଣିନଥିଲେ କି ଯେ ମୁଁ ନେଉଳ କ୍ୟାରେକ୍ଟର କରୁଛି ବୋଲି। ତ ଦିନେ ଏମିତି ଦେଉଛି, ମୁଁ ସେଇଠି ମାନେ ଛିଡ଼ା ହେଇଛି, ସମସ୍ତେ ଜଣେ ପରେ ଜଣେ ଡବିଂ ଦେଉଛନ୍ତି। ମୋତେ ପଚାରିଲେ ଯେ ଆରେ ଭାଇ, ତୁମେ କେଉଁ କ୍ୟାରେକ୍ଟର ଡବିଂ ଦେଉଛ? ନା ଇଏ ପରା ନେଉଳ। ସେଠି ମୁନା ଭାଇ କହିଲେ ଯେ ଇଏ ପରା ନେଉଳ। ତାପରେ ସେ ଜାଣିଲେ, ଆଚ୍ଛା ତମେ ନେଉଳ, ଆଚ୍ଛା ହଉ ଠିକ୍ ଅଛି। ତାପରେ ସେ ଜାଣିଗଲେ। ତାପରେ ଲୋକଙ୍କର ଯେଉଁ ଭଲ ପାଇବା ଆସିଲା, ସେମାନେ ସେ ବି ନିଜେ ଦେଖିଲେ ଯେ ନାଇଁ, ଲୋକମାନେ ତୋତେ ଖୋଜୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମରେ ବି ଖୋଜିଲେ। ତା ବାଦ ରିଏଲ୍ ଲାଇଫ୍ କଥା ଯଦି କହିବି, ସେ ପୁରା ମୋ ବଡ଼ ଭାଇ ଭଳିଆ। ଯେତେବେଳେ ବି ଯାହା କରେ, ମୁଁ ସବୁବେଳେ ପଚାରେ ଯେ ସ୍ମୃତି ଭାଇ, ଏଇଟା ଏମିତିଆ କରିବା କି, ସେଇଟା ସେମିତିଆ କରିବା କି, ଏଇଭଳିଆ ପଚାରେ।
ଯେମିତିକି ଭାଇ, ନଟିଆକୁ ସମସ୍ତେ ଜାଣିଛନ୍ତି, ଛୋଟ ପିଲାରୁ ନେଇକି ବଡ଼ ବୟସ୍କ ପର୍ଯ୍ୟନ୍ତଙ୍କ ପାଟିରେ ବି ନଟିଆ କମେଡ଼ିରେ ନଟିଆ ରୋଲଟାକୁ ସମସ୍ତେ ଜାଣିଛନ୍ତି। ତ ନେଉଳ କେତେ ପରିଚିତ ହେଲାଣି ଲୋକଙ୍କ ସହିତ?
ନେଉଳ କେତେ ପରିଚିତ ହେଲାଣି, ଏଇଟା ମୁଁ ଯେତେବେଳେ ଟ୍ରାଏ କରେ, ମୁଁ ଆଗେ ତାଙ୍କୁ ପଚାରେ ଯେ ତୁମେ ନଟିଆ କମେଡ଼ି ଦେଖ? ନା ହଁ। ଆଚ୍ଛା, ନେଉଳକୁ ଜାଣିଛ? ନା ନେଉଳ ହଁ ଜାଣିଛେ। ଆଚ୍ଛା, ସିଏ କ'ଣ କୁହେ କହିଲ?
ତାପରେ ସେମାନେ କୁହନ୍ତି ଯେ ଇରେ ବାଛା। ତାପରେ ମୁଁ ଜାଣିଯାଏ ଯେ ମୋ ଡାଇଲଗ୍ ଯଦି ତାଙ୍କ ମନରେ ଅଛି, ସେମାନେ ବି ମୋତେ ନିହାତି ମନେ ରଖିଛନ୍ତି।
ସେ ଟାଇମ୍ରେ ଆପଣ କେମିତି ଫିଲ୍?
ଖୁସି ଲାଗେ। ଆଉ କିଛି କିଛି ଜାଗାରେ ଯେତେବେଳେ ଚିହ୍ନି ନିଅନ୍ତି, ତ ସେତେବେଳେ ବି ଭଲ ଲାଗେ ଯେ ଯାହା ହଉ ନେଉଳକୁ ଚିହ୍ନୁଛନ୍ତି, ଖୁସି ଲାଗେ ବହୁତ।
ତ ବର୍ତ୍ତମାନ ଆପଣ ଯେଉଁ ନେଉଳ କ୍ୟାରେକ୍ଟରଟି କରୁଛନ୍ତି, ଆପଣ ସେଥିରେ ସାଟିସ୍ଫାଏ ଅଛନ୍ତି ନା ଆପଣ ଚାହିଁବେ ଯେ ଆଉ ଟିକେ ଅଧିକ ଭଲ ରୋଲ୍ ମିଳିବା ଦରକାର?
ଜୀବନରେ ତ ସମସ୍ତଙ୍କର ମାନେ ଉନ୍ନତି ହେବା ଦରକାର। ତ ଏବେ ମୁଁ ଯେଉଁ ନେଉଳ କ୍ୟାରେକ୍ଟର କରୁଛି, ତା ସହିତ କିଛିଟା ମୁଭି ବି କଲିଣି, ତ ସେଇଥିରେ ବି ଲୋକମାନଙ୍କର ଯେତିକି ଭଲ ପାଇବା ମିଳିଛି, ଭାବୁଛି କି ଯେ ଆଶା ଅଛି ଆଗକୁ ଆହୁରି ସେଇଭଳିଆ ଭଲ ପାଇବା ବଢ଼ି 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 ଚାଲିବ।
କେଉଁ କେଉଁ ମୁଭି ଭାଇ କରିଛନ୍ତି?
ମୁଁ ଫାଷ୍ଟ ଥିଲା ମୋର ମାଇଣ୍ଡ ଗେମ୍, ତାପରେ ଅଧା ଲେଖା ଗପ, ଏରା, ଲଗାମ, ମୋ ଜେଜେଙ୍କ ଲଭ୍ ଷ୍ଟୋରି କରିଛି ଏତିକି। ତାପରେ ଏସବୁ ଜିନିଷ ବି ଚାଲିଛି, ଡବିଂଟା ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଏସବୁ ଚାଲିଛି। ତ ଲୋକଙ୍କ ପାଇଁ ଆଜି ନେଉଳ, ଲୋକମାନେ ଯେତେ ଦିନ ଯାଏ ନେଉଳକୁ ଭଲ ପାଇବା ଦେଉଥିବେ, ନେଉଳ ଡାଇଲଗ୍କୁ ପସନ୍ଦ କରୁଥିବେ, କମେଣ୍ଟରେ ଲେଖୁଥିବେ, ସେତେ ପର୍ଯ୍ୟନ୍ତ ନେଉଳ ଚାଲିଥିବ।
ନେଉଳ ଭଏସ୍ ପାଇଁ ଭାଇ କେତେ ପରିଶ୍ରମ କରିବାକୁ ପଡ଼ିଛି?
ହଁ, ପରିଶ୍ରମ ବହୁତ କରିବାକୁ ପଡ଼ିଛି, କାହିଁକିନା ବିନା ପରିଶ୍ରମରେ କିଛି ମିଳେନି। ମୁଁ କିନ୍ତୁ ଏସବୁ ଜିନିଷ ଫାଷ୍ଟ ଟ୍ରାଏ ହିଁ କରିନଥିଲି ଯେ ମିମିକ୍ରି କରିକି କି ଡବିଂ ଆର୍ଟିଷ୍ଟ ଗୋଟେ ହେବା କି ଡବିଂ ଇଣ୍ଡଷ୍ଟ୍ରିରେ ଗୋଟେ ନାଁ କରିବା, ଏସବୁ ଜିନିଷ ମୁଁ କିଛି ଜାଣିନଥିଲି। ତ ସେଥିପାଇଁ ମୋତେ ନଟିଆର ମିମିକ୍ରି ବି କରିବାକୁ ପଡ଼ୁଥିଲା, ଗେଣ୍ଡୁର ମିମିକ୍ରି ବି କରିବାକୁ ପଡ଼ୁଥିଲା। ଆଉ ବେଳେବେଳେ କେତେବେଳେ ଯେଉଁ ଆମର ସିନିୟର୍ସ ଲିଜେଣ୍ଡ ଆକ୍ଟର ମାନେ ଅଛନ୍ତି, ସେ ରାଇମୋହନ ସାର୍ ହୁଅନ୍ତୁ କି ଜୟୀ ସାର୍ ହୁଅନ୍ତୁ, ସେମାନଙ୍କ ଭଏସ୍ ବି ମୁଁ ବେଳେବେଳେ କରେ। ସେତେଟା ହୁଏନି, କିନ୍ତୁ ଟ୍ରାଏ କରେ।
ଗୋଟେ ଲାଇନ୍।
ଜୟୀ ସାର୍ଙ୍କର କରିଦେଉଛି।
ହଁ, ଆରେ ଦେଖ, ଆଜି ସମସ୍ତେ ରଥ ଦେଖିବାକୁ ପଳେଇଲେ ରେ। ଆରେ ନେଉଳ ଡାଙ୍ଗ, କୁଆଡେ ଗଲ? ଆରେ ଜଲ୍ଦି ବାହାର, ଆମେ ବି ଯିବା।
ବହୁତ ହି ସୁନ୍ଦର କଲେ ଭାଇ, ବହୁତ ହି ସୁନ୍ଦର ଲାଗିଲା। ଭାଇ, ଯେମିତିକି ଆମେ ଜାଣିଛୁ ଯେ ଆପଣଙ୍କର ଆଉ ଗୋଟେ ମଧ୍ୟ ନାଁ ଅଛି, ଗାଲୁଆ ହିସାବରେ ଆପଣ ପରିଚିତ ଅଛନ୍ତି, ଗାଲୁଆ ଗୌରବ ହିସାବରେ। ଆ ପଛର କାରଣ କ'ଣ ଭାଇ? ସତରେ କ'ଣ ଆପଣ ଗାଲୁଆମି କରନ୍ତି?
ନାଇଁ, ଗାଲୁଆମି ଆକ୍ଚୁଆଲି କଥା ଗୁଡ଼ା ରହିଯାଏ। ଯେମିତି ଆମେ ରିଏଲ୍ କଥା ଗୁଡ଼ାକ କରୁ, ସମସ୍ତେ ବି ସେଇ ଜିନିଷଟା ଫିଲ୍ କରିଥିବେ କେତେବେଳେ କେମିତି ଯେ ସେ ପାଗେଳି ମୋତେ କହିଲା, "ଧନ, ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯିବି।" ସିଏ ଏଇ କଥା କହିକି ଫୋନ୍ କାଟିବାର ଅଧଘଣ୍ଟେ ପରେ ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି? ତ ଏଇ ଯେଉଁ ଜିନିଷ ଗୁଡ଼ା ହୁଏ, ତ ସେଇ ସବୁ ପାଇଁ ମୁଁ ମାନେ ନାଁଟାକୁ ସେଇଭଳିଆ କରିଦେଲି କି ଯେ ଗାଲୁଆ ଗୌରା। ଆଉ ତା ବାଦ ବହୁତ କିଛି ଜିନିଷ ଆମେ ଦେଖୁ ସାମ୍ନାରେ, ସେଇ ଜିନିଷ ଗୁଡ଼ାକୁ ଦେଖିକି ଯେତେବେଳେ ଆମେ ତାକୁ କମିକ୍ ୱେରେ କିଛି ପ୍ରେଜେଣ୍ଟ କରୁ, ତ ନିହାତି ଟିକେ ଗାଲୁଆମି ତ ରହିବ ନା।
ଭାଇ, କ'ଣ ଆପଣ ଆରମ୍ଭରୁ ଗାଲୁଆମି ଗୁଣଟା ଭିତରେ ଥିଲା ନା ସେଟା ବାସ୍ ଲୋକ ଯେହେତୁ ଗ୍ରହଣ କଲେ ତ ଆପଣ ଚାହିଁଲେ କି ସେଥିରେ ଆଗକୁ ବଢ଼ିବା ପାଇଁ?
ନାଇଁ, ଗାଲୁଆମି ଗୁଣ ଥିଲା। ମୁଁ ସ୍କୁଲ ବେଳେ ବି ବହୁତ ବଦମାସି କରେ। ଛୋଟ ଯେତେବେଳେ ପିଲା ଥାଏ, ମାଡ଼ ଡର ଥାଏ, ତଥାପି ବଦମାସି କରୁଥାଏ। କିନ୍ତୁ
ବଦମାସି କରିଛନ୍ତି ଯୋଉଟା ବେଶୀ ମାଡ଼ ହେଇଛି?
ମାଡ଼ ହେଇଥିଲା ଏମିତିକା, ଥରେ ସ୍କୁଲରେ 8 କ୍ଲାସ୍ ଯେତେବେଳେ ଥିଲି, ସେତେବେଳେ ମଜାରେ ମଜାରେ ଗୋଟେ ପିଲାଟାକୁ ମଶାରୀ ବତାରେ ପିଟି ଦେଇଥିଲି। ସେଇଟାରେ ମାଡ଼ ଏମିତି ହେଇଥିଲା, ସେ ସାର୍ ପିଟିଥିଲେ ମୋତେ ଆଉ ଗୋଟେ ପିଲାକୁ, ତା ସହିତ ଯିଏ ବି ମାଡ଼ ଖାଇଥିଲା, ଆମେ ଯାହାକୁ ପିଟିଥିଲେ ତାକୁ ବି ପିଟିଥିଲେ। ଗୋଟେ ଗୋଟେ ମଶାରୀ ବତା ପୁରା ଭାଙ୍ଗିଦେଲା ଭଳିଆ ପରିସ୍ଥିତି ହେଇଯାଇଥିଲା। ତ ସେଇଟା ହିଁ ବହୁତ ମାଡ଼ ହେଇଥିଲା ଜୀବନରେ।
ତାହେଲେ ଗୌରବ ପାଠରେ କେମିତି ଥିଲେ?
ପାଠରେ ପାଠରେ ହଁ, ଭଲ।
ଦୁଷ୍ଟାମି ଭିତରେ?
ସ୍କୁଲ ଲାଇଫ୍ରେ ଭଲ, କଲେଜ ଲାଇଫ୍ରେ ଟିକେ ଡାଉନ୍, ତାପରେ ଏସବୁ ଜିନିଷକୁ ଆସିଲା ପରେ ଆଉ ଟିକେ ଡାଉନ୍, ଏଇଭଳିଆ ହେଇକି କିନ୍ତୁ ତାପରେ ପରେ ଉପରକୁ ସବୁ ଚାଲିଛି।
ତାହେଲେ ଯେଉଁ ମିମିକ୍ରିରେ ଯେତେବେଳେ ଆପଣ ପାଦ ଥାପିଲେ, ତ ଘର ଲୋକ କେତେ ସପୋର୍ଟିଭ ଥିଲେ? କ'ଣ କୁହନ୍ତି ସାଙ୍ଗସାଥିମାନେ?
ସାଙ୍ଗସାଥିମାନେ ତ ଫାଷ୍ଟ କୁହନ୍ତି ଯେ ତୁ ଏସବୁ ଜିନିଷ କାହିଁ କରୁଛୁ, ଏସବୁ ଜିନିଷର କିଛି କ୍ୟାରିୟର ନାହିଁ, ଆଉ ଯଦି ସେତେଟା ତୁ ବଡ଼ ନ କରିପାରିଲୁ ତାହେଲେ କିଛି ହେଇପାରିବନି। ଏଇଟା ବି ସତ କଥା ଯେ ଆମେ ଏଇ ଭୁବନେଶ୍ୱରକୁ ଆସିକି ଗୋଟେ ଅଚିହ୍ନା ଜାଗା, ଅଚିହ୍ନା ମୁହଁ, ସମସ୍ତଙ୍କ ସହିତ ମିଳିମିଶିକି ରହିକି, କେହି ଚିହ୍ନା ନଥିବେ, ତ ତାଙ୍କ ସହିତ ଷ୍ଟ୍ରଗଲ୍ କରିକି ଏଇସବୁ ଜିନିଷକୁ ଅଡ଼ିସନ୍କୁ ସାମ୍ନା କରିକି ଗୋଟେ ମାନେ ମୁଣ୍ଡ ଟେକି ଠିଆ ହେବାଟା ବହୁତ କଷ୍ଟକର କଥା। କିନ୍ତୁ ଏବେକା ଦୁନିଆରେ କ'ଣ ହେଇଗଲାଣି ନା ସ୍ମାର୍ଟଫୋନ୍ ହେଇଗଲାଣି। ସ୍ମାର୍ଟଫୋନ୍ରେ ଆପଣ ଚାହିଁଲେ ଯେତେବେଳେ ବି ଚାହିଁବେ କମେଡ଼ି କରନ୍ତୁ କି ସର୍ଟସ୍ କରନ୍ତୁ, ଯାହା କରନ୍ତୁ, ପକାଇବେ, ଲୋକ ଦେଖିବେ, ଭଲ ପାଇବା ଦେବେ, ଅଟୋମେଟିକ୍ କିଛି ନା କିଛି ଅପରଚ୍ୟୁନିଟି ଆସିଯିବ। କିନ୍ତୁ ସେତେବେଳେ ଏତେଟା ଜିଓ ଆସିନଥିଲା, ଭୁବନେଶ୍ୱରକୁ ଆସିବାକୁ ପଡ଼ୁଥିଲା, ଆସିକି ଏଠି ଅଡ଼ିସନ୍ କେଉଁଠି ହେଉଛି କ'ଣ ନାହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ପଚାରିବାକୁ ପଡ଼ୁଥିଲା। ସେଇ ଭିତରେ କେତେଟା ମିଳେ, କେତେଟା କ୍ୟାନସେଲ୍ ବି ହେଇଯାଏ। ଆଉ ଯେଉଁଗୁଡ଼ା ମିଳେ, ମୁଁ ଆସିକି ଏଇଠି ପହଞ୍ଚିଥାଏ ଯେ ମୁଁ ଆଜି କେଉଁଠିକି ଯିବି, ସୁଟିଂ କରିବା, କ'ଣ ହେବ ନା କ୍ୟାନସେଲ୍ ହେଇଗଲା, ତୁମେ ଯାଅ ପରେ ଆସିବ, ଏମିତି ବି ବହୁତ କହିଛନ୍ତି।
ତାହେଲେ ସେଠି ଆପଣ ଟିକେ ମୋରାଲି ଡାଉନ୍ ହେଇଯାଇନାହାନ୍ତି ଯେ ନାଇଁ ମୋତେ ଏ ଲାଇନ୍ ଛାଡ଼ିକି ଅଲଗା କିଛି ଭାବିବା ଦରକାର?
ମୋରାଲ ତ ବହୁତ ଡାଉନ୍ ହେଇଥାଏ, କିନ୍ତୁ ସେଇଟା ମାଇଣ୍ଡକୁ ଆଣିନଥାଏ ଯେ ମୁଁ ଯେ ଏ ଲାଇନ୍କୁ ଛାଡ଼ି ଦେଇକି କିଛି ଗୋଟେ କରିବା ଦରକାର। ହେଲେ ସାଙ୍ଗସାଥିମାନେ, ଘର ଲୋକମାନେ ଏମିତି କହୁଥାନ୍ତି କି ଯେ କିଛି ତ ହେଉନି, କାହିଁକି ଯାଉଛୁ? ଆଉ ଏବେ କିନ୍ତୁ ଯେତେବେଳେ ନାଁ ହେଲା, ଲୋକମାନେ ଚିହ୍ନିଲେ, କିଛିଟା ଲୋକ ଜାଣିଲେ, କାମ ବହୁତ କିଛି, ବହୁତ ତ ନୁହେଁ, କିଛି କିଛି ଜାଗାରୁ ଆସିଲାଣି ସେମିତିକା, ତ ସେତେବେଳେ କହୁଛନ୍ତି ଯେ ତୁ ଯଦି ଯାଇଛୁ, ତାହେଲେ ମୁଣ୍ଡ ପହଞ୍ଚେଇକି ଆସିବୁ, ଅଧାରୁ ଛାଡ଼ିକି ଆସିବୁନି। ତ କୁହନ୍ତି। ଏବେ ବହୁତ ସପୋର୍ଟ ବି କରନ୍ତି। ବହୁତ ସାଙ୍ଗମାନେ ବି କୁହନ୍ତି, ତ କମେଡ଼ି ଭୁଲି ଯାଇଥିବେ ଯେଉଁ ସାଙ୍ଗମାନେ, ସେମାନେ କ'ଣ କରିବେ, ହଠାତ୍ ଦେଖିନେବେ ନଟିଆ କମେଡ଼ି କି କ'ଣ ମୋ ଭିଡ଼ିଓ ଗୋଟେ ଦେଖିନେଲେ, ସେମାନେ ସେତେବେଳେ ମେସେଜ୍ କରିଦିଅନ୍ତି କି କଲ୍ କରିଦିଅନ୍ତି, "ଆରେ, ତୋ ଭିଡ଼ିଓଟା ଏବେ ଦେଖୁଥିଲି, ତୋ କଥା ମନେ ପଡ଼ିଲା।" ମାନେ ସେଇ ଥ୍ରୋରୁ ବି ସେମାନେ ମୋତେ ମନେ ପକାଉଛନ୍ତି, ସେଟା ବି ଗୋଟେ ଖୁସି ଲାଗୁଛି।
ତେବେ ଭାଇ, ଯଦି ଆପଣ ନେଉଳ କ୍ୟାରେକ୍ଟରରେ ଆସିନଥାନ୍ତେ କି ମିମିକ୍ରି କରିନଥାନ୍ତେ, ଅଲଗା କ'ଣ ଏମ୍ ଥିଲା ଫ୍ୟୁଚରକୁ ନେଇକି?
ଫ୍ୟୁଚରକୁ ନେଇକି ସେମିତିଆ ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କର ଥାଏ ଜବ୍ ଗୋଟେ କରିବା। ତ ସେମିତିଆ ମୋର ବି ଗୋଟେ ଇଚ୍ଛା ଥିଲା ଯେ ମୁଁ ଜବ୍ କରିବି। ଏବେ ବି ସେଇ ଇଚ୍ଛା ଅଛି, ସେଥିପାଇଁ ବି ପାଠ ପଢ଼ୁଛି ଆଉ ଚେଷ୍ଟା କରିବି ଦର୍ଶକଙ୍କୁ ସେଇଟା ବି ଗୋଟେ ସରପ୍ରାଇଜ୍ ଟାଇପ୍ର ତାଙ୍କୁ ଲାଗିବ ଯେ ନେଉଳ ହେଇକି ମିମିକ୍ରି କରିକି ଆମକୁ କମେଡ଼ି କରିକି ହସଉଥିଲେ, କିନ୍ତୁ ଏବେ ସିଏ ଗୋଟେ ଭଲ ସର୍ଭିସ୍ କରିକି ଲୋକଙ୍କ ପାଇଁ କିଛି କରୁଛନ୍ତି। ତ ସେଇଟା ବି ଅପେକ୍ଷା କରିଛି ଲୋକଙ୍କ ଆଶୀର୍ବାଦ, ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ଆଶୀର୍ବାଦ। ମୁଁ ତ ପରିଶ୍ରମ ତ କରିବି ନା, ତ ଆଶୀର୍ବାଦ ନ ରହିଲେ କିଛି ହେଇପାରିବନି। ତ ସେଥିପାଇଁ ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ସରପ୍ରାଇଜ୍ ରହିବ ସେତେବେଳକୁ।
ଓକେ, ଠିକ୍ ଅଛି, ତାହେଲେ ଆମେ ମଧ୍ୟ ସରପ୍ରାଇଜ୍କୁ ଅପେକ୍ଷା କରିବୁ।